ରହୁନୁ। ଚାଲ, ସିଆଡ଼େ ଯାଅ ନା ନେଇ। କଣ ଆଜ୍ଞା କହ। କହୁନ ଆଜ୍ଞା, ଆଜ୍ଞା କହିବୁ। ଚାଲ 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 ଚାଲ, ଗାଡ଼ି ଚାଲ। କୁଆଡ଼େ ଯିବ ଦେଖିବ ଗାଡ଼ିଟା। ଅଟା ଆସିଲାଣି ବାପା। ନା ନା ନା, ପୁଅ ନେଇଯିବ ଗାଡ଼ି, ଯିବୁନି ହାଣେ। ଆଜି 5ଟା ହେଲାଣି ଏବେ ତ, ସନ୍ଧ୍ୟା ହେଇ ଆସିଲାଣି। ଆମେ ଟିକେ ବୁଲିବା ପାଇଁ ଚାଲି ଆସିଲୁ, ଭଲ ଲାଗିଲାନି ତ। ଦେଖନ୍ତୁ, ଏଇ ଧାନଟା ବହୁତ ସୁନ୍ଦର ହେଇଛି। ତ ଏ ଧାନଟା ଦେଖନ୍ତୁ, ଅଧେ ବାହାରିଛି, ଅଧେ ବାହାରି ନାହିଁ ଧାନ। କାଳୀ ପୂଜା ଆସିଲାଣି, ରାସ୍ତାରେ ସବୁ ଲୋକ ଯାଉଛନ୍ତି, କାଳୀ ପୂଜା କଥା ମନେ ପଡ଼ିଯାଉଛି। ତ ଏଇ ରୋଡ଼ ପୁରା ଫୁଲ୍ ହେଇଛି। 4ଟା ବେଳେ ହେବ, ବହୁତ ଭିଡ଼, ଗାଡ଼ି ପୁରା ଲାଇନ୍ ଦିଆ ହେଇଥିବ। ଆମେ ଏଇଠି ବସିକି ଦେଖୁଥିବୁ। ଆମେ ତ ଯାଇସାରିଥିବୁ, କେତେବେଳେ ବି ଯାଇନଥିଲୁ। ଏଇଠି ବସିକି ଆମେ ଆସୁ, ପ୍ରାୟ ସମୟ ଆସୁ, ଦେଖୁ। ଆଉ ଡଲିର ମୋର ବୁଲିବା ପାଇଁ ଆସିଛୁ। ଡଲି ସେଠି ଆସିଛି, ମୁଁ ଏଇଠି। ଆଉ ଗୋଲୁକୁ ଆଣିଲିନି, ସନ୍ଧ୍ୟା ହେଇଗଲାଣି, ତାକୁ ସେଥିପାଇଁ ଆଣିଲିନି। ମୁଁ ଟିକେ ବୁଲିକି ପଳେଇମି। ଡଲି କହିଲା ଚାଲ ଯିବା, ବୁଲିକି ଆସିବା, ଭଲ ଲାଗୁନି, ସେଥିପାଇଁ ଆସିଲି ତାକୁ ନେଇକି। ଡଲି ଆଣିକି ଆମେ ଦୁଇ ଜଣ ଆସିଛୁ, ଆମ ସହିତ ଆଜି କେହି ଆସିନାହାନ୍ତି। ତ ଇଏ କହିଲା ଭଲ ଲାଗୁନି ଘରେ, ଚାଲ ବୁଲିକି ଆସିବା। ଆମେ ଦୁଇ ଜଣ ଆସିଲୁ। ଆମ ଧାନ କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି। ହେଲାଣି, ଏବେ ଘରକୁ ଫେରି ଯାଉଛୁ। ଘରକୁ ଗଲେ ଗୁଲୁ କ'ଣ କରୁଛି ଦେଖିବା। ହେଇ ସେମାନେ ପସେଇ ସିଧା ଚଲେଇବୁ ନା ସିଧା।
ଆମ ଗାଡ଼ି ଚାଲିଛି।
ହେଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଆଜି ଭିଡ଼ିଓ
ଷ୍ଟାର୍ଟ କରିବା।
ତ ସିଏ ସାର୍ ନାଚ ଶିଖିତେ ଆସିଥିଲା, ତ ମୁଁ ତାକୁ କହିଲି ଆମେ ଦୁଇ ଜଣ ସାଙ୍ଗରେ କରିବା କୁ। ତ ସେ କହିଲା ମୋ ସହିତ। ତାର ଆଉ 2 ଦିନ ରହିଲା। କ'ଣ
3 ଦିନ ପରେ।
ତୁ ଆଉ ଆସିବୁ 2 ଦିନ। ଆଜି 1 ତାରିଖ, 2 ତାରିଖ, 3 ତାରିଖ ଆସିବ, 4 ତାରିଖ ବେଳକୁ ସେ ଯିବ, ତାର ପରଫର୍ମ କରିବ।
ହେଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ।
ତ ସେ
ତମେ କେମିତି ଅଛନ୍ତି ବଳ ତ?
ବଳ ତ, ବଳ ତ। ଆଉ ତାର ଆଉ ଆସିବୁ ନା ଆମ ଘର ନାଚ ଶିଖିଥିଲୁ?
ୟେସ୍। ଦେଖିଲେ ଫ୍ରେଣ୍ଡସ୍, କେମିତି ଲାଗୁଛି ଭିଡ଼ିଓଟା? ଭଲ ଲାଗୁଥିବ ତ? ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ କୋଉଠି?
ଆଉ ଟିକେ ରହିଲା, ଆଉ କିଛି କହିବି ଏବେ ଟିକେ। ଆଉ ଟିକେ ଗୋଟେ କାହାଣୀଟେ ଶୁଣେଇବି। ମୁଁ ଗୋଟେ ଗପଟେ ତମକୁ କହିବି। ଦିନେ ଟୁନା ଟୁନି ପିଠା କରିବାକୁ ଯୋଉ ଆମ ଟୁଆଁ କହିଲା, ସେଇଠୁ ଟୁନି କହିଲା ଜାଳ ତ ନାହିଁ। ସେଇଠୁ ଟୁନା କହିଲା ଯୋଉ ନା ଟୁନି ଟୁନି, ମୁଁ ଜଙ୍ଗଲରୁ ଜାଳ ନେଇ ଆସି। ସେଇଠୁ ଗଲା, ସେତେବେଳେ ସେ ବାଘ ହାବୁଡ଼ରେ ପଡ଼ିଗଲା। ଦୌଡ଼ିଲା ଦୌଡ଼ିଲା, ଗୋଟେ ଇଏ ଗୋଟେ ପଡ଼ିଗଲା। ବାଘ କହିଲା, କୁଆଡ଼େ ଆସିଛୁ? ସେଇଠୁ ଧରା ପଡ଼ିଗଲା ବୋଲି କହିଲା, କୁଆଡ଼େ ଆସିଛୁ ଟୁଆଁ? ସେଇଠୁ କହିଲା, ମୁଁ ଜାଳ ନେଇକି ଆସିଛି, ଚକୁଳି ପିଠା କରିକି ଖାଇବି। ସେଇଠୁ କହିଲା, ମୋ ପାଇଁ ବି ଆଣିବୁ। ତାପରେ ଗଲା, ସେ ସବୁ ଖାଇ ଦେଇଥିଲା। ଆଉ କହିଲା, ଟୁଆଁ ନା ନା, ଟୁଇଁ ଟୁଇଁ, ମୁଁ ବାଘ ତ ମୋତେ ତ ଜଙ୍ଗଲରେ ହାବୁଡ଼ରେ ପଡ଼ିଯାଇଥିଲେ। ସେଇଠି ସିଏ କହିଲା, ମୋ ପାଇଁ ବି। ସେଇଠୁ କହିଲା, ଟୁନା କହିଲା, ମୋର ଏବେ ଚାଉଳକୁ ପାଣିରେ ବୁଡ଼େଇକି ଏଭଳିଆ ଚକଡ଼ି ଚକଡ଼ି ପାଣି ପୁରା କରିଦେଇକି ତାପରେ ଗୁଳଟେ କରିଦେମି, ତା ଦେହରେ ସବୁ ଲଙ୍କାଟା ପକେଇଦେବା, ଆଉ ଗୋଟେର ହେଲା ନା ଅଟା କରିଦେବା। ସେଇଠୁ କଲା, ତାପରେ ସବୁଟାର କରିଦେଲା ହେଲା ଲଙ୍କା, ଆଉ ଗୋଟେର ଅଟା କରିଦେଲା। ତାପରେ କ'ଣ ହେଲା କଣ, ବାଘ ଯେତେବେଳେ ଖାଇଲା, କହିଲା ଗୋଟେ ଭଲ ଲାଗୁନି ତ ଆଉ ଗୋଟେ ଯାଉଛି ଖାଇବି। ସେଇଠୁ ଖାଇଲା ଯେତେବେଳେ ରାଗ ପଡ଼ିଲା ଛଟପଟ। ଆଉ ଗୋଟେ ଗୀତଟେ ଶୁଣିବି। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି ଟୋନା କହିଲା, ବାଘ ମାମୁଁ ଆସ, ଚକୁଳି ଚିନି ଚଟଣି ଖାଇ ଚଉଠି ଉପରେ ବସ। ଚଉଠି ଗଲା କଟ କଟ, ବାଘ ମାମୁଁ ଛଟ ଛଟ ଛଟ। ହ୍ୟାଲୋ ଗାଇସ୍, ଏବେ ରଖୁଛି, ଜୟ ଜଗନ୍ନାଥ।
ଏବେ ସେ ପୁଣି ଟିକେ ନାଚିବ ବସିକି, ତାର ମେଞ୍ଚେ ଗପ କହିଥିଲା।
ହ୍ୟାଲୋ ଗାଇସ୍।
ସେ ଶିଖେଇ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ଲୁଣି ଶୁଖୁଆ ତରକାରୀ ହେବ। ଇଏ କୋକିଳ, ଇଏ ଟଙ୍କା ଶୁଖୁଆ, ଆଉ ମିକ୍ସ ଦୁଇଟା ଥିଲା ଶୁଖୁଆ ଅଳ୍ପ ଅଳ୍ପ, ତାକୁ ତରକାରୀ କରିଦେବି। ଏକୁ ସିଝା ସରିଯାଇଛି, ଏକୁ ଭାଜିଦେଲି। ତ ଏବେ ତରକାରୀ ରାନ୍ଧିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ମସଲା କଷା ଚାଲିଛି। ୟା ଦେହରେ ସୋରିଷ, ଜିରା, ଲଙ୍କା ବଟା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତରକାରୀ ଫୁଟିଗଲାଣି। ଏବେ ଶୁଖୁଆ ପକେଇଦିଏ। ଆଉ ଶୁଖୁଆଟା ଖୋଲିଯିବ ବୋଲି ଆଳୁ ସହିତ ପକେଇ ନଥିଲି, ଏବେ ପକେଇ ଦେଇଛି।
ଧୂଆଁ ବାହାରୁଛି ବୋଲି ଦେଖାଯାଉନି।
ବାମ୍ଫ ବାହାରିଛି, ସେଥିପାଇଁ ଦେଖା ହେଉନଥିବ। ଆମ୍ବୁଲ ପକା ହେବନି, ମୁଁ ଟମାଟୋ ଦେଲିନି। ଆମ୍ବୁଲ ପକେଇଲେ ବେଶୀ ଟେଷ୍ଟ ଲାଗିବ।